ରାଜ୍ୟ କ୍ୟାବିନେଟର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସରିଯାଇଛି ଏବଂ ଏହି ବୈଠକରେ ନଅ ଗୋଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ସର୍ବପ୍ରଥମ ପ୍ରସ୍ତାବ ହେଉଛି ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁମାନେ ଏଲିଜିବଲ୍ ଏମ୍ପ୍ଲୟିଜ୍, ବୋଥ୍ ଟିଚିଂ ଏବଂ non teaching employee, new aided non government high school, upper primary school ଏବଂ ମଦ୍ରାସାର, ସେମାନେ ଆଗରୁ ସିକ୍ସ ପେ କମିଶନ ଆଧାରରେ ସେମାନେ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପାଉଥିଲେ, ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେମାନେ Odisha Revised Scale of Pay Rules 2017 ବା ସେଭେନ୍ଥ ପେ ରୁଲ୍ ଅନୁସାରେ ସେମାନେ ନୂତନ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ପାଇବେ ଏବଂ ଏହାଦ୍ୱାରା 26,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ ଅଣଶିକ୍ଷକ ଏମ୍ପ୍ଲୟିଜ୍ ମାନେ ଏଥିରେ ଉପକୃତ ହେବେ। ଏହା 1/1/2018ରେ ଫିକ୍ସ କରାଯିବ ଏବଂ ନୋସନାଲି 1/1/22 ପର୍ଯ୍ୟନ୍ତ ନୋସନାଲି କାଲକୁଲେଟ୍ କରାଯିବ ଏବଂ 1/1/2022ରୁ ସେମାନେ ଆକ୍ଚୁଆଲି ଏଇ ଯେଉଁ grant in aid seventh pay commission ଅନୁସାରେ ସେଟା ପାଇବେ। ଏମାନେ ସମସ୍ତେ 100% ଗ୍ରାଣ୍ଟ ଇନ୍ ଏଡ୍ ଆଗରୁ ପାଉଥିଲେ six pay commission. Next similar proposal higher education ଡିପାର୍ଟମେଣ୍ଟର ଏଡେଡ୍ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି ଓଡ଼ିଶାରେ, ତାର ଏଲିଜିବଲ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ, ସେମାନଙ୍କର ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ଏନହାନ୍ସ କରାହେଇଛି ସେଭେନ୍ଥ ପେ କମିଶନ ଅନୁସାରେ। ତାହା ମଧ୍ୟ 1/1/2018ରୁ ଫିକ୍ସ ହେବ ନୋସନାଲି ଏବଂ 1 ଜାନୁଆରୀ 2022ରୁ ଆକ୍ଚୁଆଲି ସେମାନେ ପାଇବେ। ଏହାଦ୍ୱାରା 15,664 ଜଣ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଉପକୃତ ହେବେ। ଏଇ ଯେଉଁ ଦୁଇଟି ପ୍ରପୋଜାଲ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର grant in aid seventh pay commission fix ହେଲା, ତା ଦ୍ୱାରା ପ୍ରାୟ 126 କୋଟି ଟଙ୍କା ବର୍ଷକୁ ରାଜ୍ୟ ସରକାର ଅଧିକ ବହନ କରିବେ ଏବଂ କଲେଜ ମାନଙ୍କର ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଗଲା, ତା ଦ୍ୱାରା ପ୍ରାୟ 166 କୋଟି ଟଙ୍କା ରାଜ୍ୟ ସରକାର ପ୍ରତିବର୍ଷ ବହନ କରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ତିନୋଟି ରିକ୍ରୁଟମେଣ୍ଟ ରୁଲକୁ ଆମେଣ୍ଡ କରାହେଇଛି। ଗଭର୍ଣ୍ଣମେଣ୍ଟ କଲେଜର ଯେଉଁ laboratory assistant cum store keeper, ତାଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍, ତା ଛଡ଼ା ଗଭର୍ଣ୍ଣମେଣ୍ଟ କଲେଜର ଲାଇବ୍ରେରିଆନ ମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଏବଂ ପିଇଟି ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍, ତିନିଟି ଯାକ ରିକ୍ରୁଟମେଣ୍ଟ ରୁଲ୍କୁ ଆଜି ରାଜ୍ୟ କ୍ୟାବିନେଟ୍ ଆମେଣ୍ଡମେଣ୍ଟ କରିଛନ୍ତି। ଏବଂ ଆଗରୁ ଯେଉଁ ଷ୍ଟାଫ୍ ସିଲେକ୍ସନ କମିଶନ ଥ୍ରୁରେ ରିକ୍ରୁଟମେଣ୍ଟ କରାହେଉଥିଲା ସେମାନଙ୍କର, ତା ବଦଳରେ ତାଙ୍କର ଯେଉଁ ସିଲେକ୍ସନ ବୋର୍ଡ ଅଛି ହାୟର ଏଜୁକେସନ ଡିପାର୍ଟମେଣ୍ଟରେ, ସିଲେକ୍ସନ ବୋର୍ଡ ଜରିଆରେ ଏସବୁ ରିକ୍ରୁଟମେଣ୍ଟ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି, ଯାହାଦ୍ୱାରା କି ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ ହେଇପାରିବ ଏବଂ କଲେଜ ମାନଙ୍କରେ, ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯେଉଁ ଲାଇବ୍ରେରିଆନ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏବଂ ପିଇଟି ପୋଷ୍ଟ ସବୁ ଖାଲି ଅଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯାଇପାରିବ। ସିମିଲାରଲି ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି, ପ୍ରପୋଜାଲ ଆପ୍ରୁଭ୍ କରିଛନ୍ତି। ଆମର ଯେଉଁ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଲ୍ୟାଣ୍ଡ ରାଇଟ୍ସ ଦେବା ପାଇଁ ସ୍ଲମ୍ ଏରିଆରେ, ତା ପାଇଁ ମ୍ୟୁନିସିପାଲ କର୍ପୋରେସନ ଆକ୍ଟର ଆମେଣ୍ଡମେଣ୍ଟକୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଇଭଳି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ଥିଲା ରାଜ୍ୟ କ୍ୟାବିନେଟ୍ ପାଖରେ। ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ ଏବଂ ବିଡିଏ ଯେଉଁ ବିଭିନ୍ନ ହାଉସିଂ ପ୍ରୋଜେକ୍ଟ ସବୁ କରିଛନ୍ତି ବହୁ ବର୍ଷ ହେଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଜିଏ ଡିପାର୍ଟମେଣ୍ଟର ଜମି ନେଇକି, ତେଣୁ ଏଇ ଡିପାର୍ଟମେଣ୍ଟ ମାନଙ୍କ ଭିତରେ ପେନାଲ ଇଣ୍ଟରେଷ୍ଟ ଏବଂ ପ୍ରିମିୟମ ପେମେଣ୍ଟ ବିଷୟରେ ବହୁତ ଦିନ ହେଲା ପ୍ରୋବ୍ଲେମ ଥିଲା। ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, ଯେଉଁ ଡେଟ୍ରେ ଲ୍ୟାଣ୍ଡ ଜିଏ ଡିପାର୍ଟମେଣ୍ଟ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିଥିବେ ହାଉସିଂ ବୋର୍ଡକୁ ବା ବିଡିଏକୁ ସେଇ ଡେଟ୍ର ଯେଉଁ ପ୍ରିମିୟମ୍ ଆପ୍ଲିକେବଲ୍ ଥିବ, ସେ ଅନୁସାରେ ପେମେଣ୍ଟ କରାଯିବ ଏବଂ ପେନାଲ ଇଣ୍ଟରେଷ୍ଟ ମଧ୍ୟ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ୱେଭ୍ କରିବା ପାଇଁ ଡିସିସନ୍ ନେଇଛନ୍ତି। ଏହାଦ୍ୱାରା ପ୍ରାୟ 14 କୋଟି 71 ଲକ୍ଷ ଟଙ୍କା ହାଉସିଂ ବୋର୍ଡ ଏବଂ ବିଡିଏ ଯେଉଁ ପେମେଣ୍ଟ କରିବା ପାଇଁ ବାକି ଥିଲା, ସେମାନେ ଆଉ ପେମେଣ୍ଟ କରିବେ ନାହିଁ। ଏହାଦ୍ୱାରା ଯେଉଁ 16ଟି ପ୍ରୋଜେକ୍ଟ ଅଛି ରାଜ୍ୟର ବିଭିନ୍ନ ଅଞ୍ଚଳରେ, ଯେଉଁଟା ପ୍ରାୟ 20-30 ବର୍ଷ ହେଲା ଲୋକମାନେ ଘର ପାଇକି ମଧ୍ୟ ସେମାନଙ୍କ ନାଁରେ ରେକର୍ଡ ହେଇପାରୁନଥିଲା, ଏଗ୍ରିମେଣ୍ଟ ହେଇପାରୁନଥିଲା, ବର୍ତ୍ତମାନ ଏହା ହେବା ଦ୍ୱାରା, ଏ ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେବା ଦ୍ୱାରା ପ୍ରାୟ 5000ରୁ ଅଧିକ ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କର ଘର ତାଙ୍କ ନାଁରେ ରେକର୍ଡ ହେଇପାରିବ ଏବଂ ସେମାନେ ତାକୁ ମର୍ଗେଜ କରିପାରିବେ, ଟ୍ରାନ୍ସଫର କରିପାରିବେ। ସେଭଳି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964, ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959, ଓଡ଼ିଶା ଜିଲ୍ଲା ପରିଷଦ ଆକ୍ଟ 1991ର ମଧ୍ୟ ଆଜି ଆମେଣ୍ଡମେଣ୍ଟ ପ୍ରପୋଜାଲକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ ଦୁଇଟି ଜିନିଷ ମୁଖ୍ୟତଃ ଇନକ୍ଲୁଡ୍ କରାହେଇଛି। ଗୋଟେ ହେଉଛି, ଯେଉଁମାନେ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି ବିଭିନ୍ନ ଇଲେକ୍ସନରେ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନର, ସେମାନେ ତାଙ୍କର ଯେଉଁ ଆଫିଡେଭିଟ୍ରେ ତାଙ୍କର କ୍ରିମିନାଲ କେସେସ୍ କେତେ ଅଛି ସେ ବିଷୟରେ ଯେଉଁ ଆଫିଡେଭିଟ୍ ଦେଉଛନ୍ତି, ଯେଉଁମାନେ ଫଲ୍ସ ଆଫିଡେଭିଟ୍ ଦେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ଆମେଣ୍ଡମେଣ୍ଟରେ ବ୍ୟବସ୍ଥା ରହିଛି। ସେହିଭଳି ଯେହେତୁ ନ୍ୟାଚୁରାଲ ଡିଜାଷ୍ଟର ଓଡ଼ିଶାରେ ଫ୍ରିକ୍ୱେଣ୍ଟଲି ହେଉଛି, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମାନଙ୍କୁ ଯେହେତୁ ସେମାନେ ଇମିଡ଼ିଏଟଲି ରେସ୍ପଣ୍ଡ କରନ୍ତି କୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଲେ, ତାଙ୍କର ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆକ୍ଟ ଏବଂ ଏ ଯେଉଁ ତିନିଟି ଯାକ ଆକ୍ଟ ମୁଁ କହିଲି, ତିନିଟି ଯାକ ଆକ୍ଟରେ ତାକୁ ଇନକ୍ଲୁଡ୍ କରାହେଇଛି ଯେ ତାଙ୍କର ଯେତେ ଆକ୍ଟିଭିଟିଜ୍ ଥିଲା, ପଞ୍ଚାୟତ ହଉ ବା ପଞ୍ଚାୟତ ସମିତି ହଉ ବା ଜିଲ୍ଲା ପରିଷଦ ହଉ, ତାଙ୍କର ଯେଉଁ ଆକ୍ଟିଭିଟି କ'ଣ କ'ଣ କାମ ଥିଲା, ତା ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ମଧ୍ୟ ଇନକ୍ଲୁଡ୍ କରାହେଲା ଏବଂ ସେମାନେ ମଧ୍ୟ ଇମିଡ଼ିଏଟଲି ଡିଜାଷ୍ଟର ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଆଉ ଗୋଟେ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଆଜି ଗୋଟେ ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ, ତାଙ୍କର ଯେଉଁ ଇଞ୍ଜିନିୟରିଂ କ୍ୟାଡର ଅଛି, ବିଭିନ୍ନ କ୍ୟାଟେଗୋରୀର ଇଞ୍ଜିନିୟର୍ସ ମାନେ ଅଛନ୍ତି, ତାର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଥିରେ ତିନି ଚାରିଟି ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି। ରାଜ୍ୟର ରାୟଗଡ଼ାଠାରେ ଗୋଟେ ନୂତନ ରୁରାଲ ୱାର୍କସ ସର୍କଲ ଗଠନ କରିବା ପାଇଁ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ଏବଂ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା କୋରାପୁଟ ଏବଂ ବ୍ରହ୍ମପୁର ସର୍କଲର ୱାର୍କଲୋଡ୍ କମିବ ଏବଂ ରାୟଗଡ଼ା ଅଞ୍ଚଳରେ ଯେଉଁ ରୁରାଲ ଡେଭଲପମେଣ୍ଟ ୱାର୍କସ ଡିପାର୍ଟମେଣ୍ଟର ଯେଉଁ କାମ ସବୁ ଚାଲିଛି, ଆହୁରି ସୁରୁଖୁରୁରେ ହେଇପାରିବ। ସେଇଭଳି ରାଜ୍ୟ କ୍ୟାବିନେଟ୍ ଆଜି ଡିସାଇଡ୍ କରିଛନ୍ତି ତିନୋଟି ନୂତନ ରୁରାଲ ୱାର୍କସ ଡିଭିଜନ ଗଠନ କରିବା ପାଇଁ। ତିନୋଟି ଡିଭିଜନ ଉଦଳା, ମୟୂରଭଞ୍ଜ ଜିଲ୍ଲାର ଉଦଳା, କେଉଁଝର ଜିଲ୍ଲାର ବାଂଶପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଏ ତିନିଟି ଜାଗାରେ ତିନୋଟି ନୂଆ ରୁରାଲ ୱାର୍କସ ଡିଭିଜନ ସ୍ଥାପନ କରାଯିବ। ଏହାଦ୍ୱାରା ଯେଉଁ ମାଇନ୍ସ ଏରିଆର ଯେଉଁ ଡିଏମ୍ଏଫ୍ ଏବଂ ଓମ୍ବାଡସିର ଯେଉଁ ବହୁତ ଟଙ୍କା ଖର୍ଚ୍ଚ କରାହେଉଛି ରୁରାଲ ରୋଡ୍ସ, ବ୍ରିଜ୍ ଇତ୍ୟାଦି କରିବା ପାଇଁ ସେ ଅଞ୍ଚଳରେ, ସେ କାମ ଆହୁରି ଫାଷ୍ଟର ହେଇପାରିବ। ତା ଛଡ଼ା ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ରୁରାଲ ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରରେ ଆଉ ଆଠଟି ନୂତନ କ୍ୱାଲିଟି କଣ୍ଟ୍ରୋଲ ଡିଭିଜନ ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଡିସିସନ୍ ଯାହା ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି, 314ଟି ବ୍ଲକରେ, ବ୍ଲକ ହେଡକ୍ୱାର୍ଟର୍ସରେ ରୁରାଲ ୱାର୍କସ ସବ୍ ଡିଭିଜନ ପ୍ରତିଷ୍ଠା କରାଯିବ ଏବଂ ପ୍ରତ୍ୟେକ ସବ୍ ଡିଭିଜନ ଅଣ୍ଡରରେ ବା ପ୍ରତ୍ୟେକ ବ୍ଲକରେ ଦୁଇଟି ଜୁନିୟର ଇଞ୍ଜିନିୟର ଅଫିସ ରହିବ ବା ସେକ୍ସନ ଅଫିସ ରହିବ। ଏହାଦ୍ୱାରା ରୁରାଲ ୱାର୍କସର ଯେତେ କାମ ସବୁ ଚାଲିଛି, ରୋଡ, ବ୍ରିଜ ଏବଂ ଅନ୍ୟାନ୍ୟ କାମ, ସେ ସବୁ କାମ ବହୁତ ସୁରୁଖୁରୁରେ ହେଇପାରିବ ଏବଂ ମନିଟରିଂ ମଧ୍ୟ ବହୁତ ଭଲ ଭାବରେ ହେଇପାରିବ। ଏବଂ ପୂର୍ବରୁ ରୁରାଲ ୱାର୍କସ ଡିଭିଜନରେ ଟୋଟାଲ 1447ଟି ପୋଷ୍ଟ ଥିଲା, ଜୁନିୟର ଇଞ୍ଜିନିୟରଠୁ ଆରମ୍ଭ କରି EIC ପର୍ଯ୍ୟନ୍ତ। ଏବେ ତାହା ବୃଦ୍ଧି ପାଇକି 1633ଟି ପୋଷ୍ଟ ହେବ। 142ଟି ଆଡିସନାଲ ପୋଷ୍ଟ ରୁରାଲ ୱାର୍କସ ଡିପାର୍ଟମେଣ୍ଟରେ କ୍ରିଏଟ୍ କରାଯିବ ଏ ଯେଉଁ ରିଷ୍ଟ୍ରକ୍ଚରିଂ ଦ୍ୱାରା। ତେଣୁ ଏହାଦ୍ୱାରା RD ଡିପାର୍ଟମେଣ୍ଟର ଯେତେ କାମ ଚାଲୁଛି ଷ୍ଟେଟ୍ରେ, ତାର କ୍ୱାଲିଟି ବହୁତ ଭଲ ହେଇପାରିବ ଏବଂ କାମର ସୁପରଭିଜନ ଇତ୍ୟାଦି ବହୁତ ଭଲ ଭାବରେ ହେଇପାରିବ। ଏଇଭଳି ରାଜ୍ୟ ସରକାର ଆଜି ଯେଉଁ ପ୍ରପୋଜାଲ ଥିଲା, ରାଜ୍ୟ କ୍ୟାବିନେଟ୍ ନଅଟି ଯାକ ପ୍ରପୋଜାଲକୁ ଅନୁମୋଦନ ଦେଇଛନ୍ତି। ଧନ୍ୟବାଦ।